ଷଣ୍ଢ ମାର୍କା ମର୍ଦ ମୁଁ ଏମିତି ଛକା ମାଇଲ ଯେ ମୁଁ ଏକାଥରକରେ ମା ହବାକୁ ଯାଉଛି।
କୁତୁ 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 କୁତୁ।
କଣ କୁତୁ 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 ହଉଛ?
କୁତୁ କୁତୁ। ଏ ତ କି ଜିନିଷ ବେ ଶଳା, ଛୁଁ ଛୁଁ ପୁରା ଛକା।
ହେ, ରଖ ମ ତମ ଛକ। ହେଇଟି ଧଣ୍ଡ ଭାଇ, ତୁମେ ଗୋଟେ କାମ କର।
କଣ କରିବା କହୁନୁ?
ଚାଲ ଜଲ୍ଦି, ସେ ବୁଢା ବେକରେ ଶାବଳ ପକେଇ ମାରିଦବ, ତାପରେ ଆମେ ଦି ଜଣ ଯାକ ପଳେଇ ଯିବା।
ହଲୋ ହେ, ସେ ବୁଢା ତ ଗେରସ୍ତ ଲୋ, ଶାବଳ ପକେଇ ମାରିଦେଲେ ତୁ ରାଣ୍ଡ ହେଇକି ଦାଣ୍ଡରେ ବୁଲିବୁ।
ହେ ରୁହ ମ, ଗେରସ୍ତ ଯାଉନ କାହିଁକି ମ? ହେଟା କୋଉ କୂଳକୁ ନା ମୂଳକୁ?
ହଁ?
ତା ଦ୍ୱାରା କୋଉ କାମ? ହେଟା ଗୋଟେ ରବର ଦିଆ ଷ୍ଟାମ୍ପ ଅଠା, ତା ଦ୍ୱାରା କୋଉ ଖଡା ସିଝିବ ଯେ।
ବଜାତ ମାଇକି ନାହିଁ, ଚାହିଁଲୁ ଗୋଟାଏ ଚାପୁଡ଼ା ଦେବି, ତୋ ଗାଲକୁ ସିଝେଇ ଦେବି। ଜାଣିଛୁ? ଜାଣିଛୁ, ମତେ ଚିହ୍ନିଛୁ? ହେଁ, କ'ଣ କହିଲୁ? ଏଇ, ତତେ ମୁଁ କିଛି କହୁନି ବୋଲି ତୁ କ'ଣ ହୁଙ୍କୁ ହୁଙ୍କୁ ଏଇ ଘଇତା ଷଣ୍ଢ ଭଳିଆ ମୋ ଉପରେ ଚଢ଼ି ଯାଉଛୁ?
ଓ ଓ, ଓ, ଓ ଭିଣେଇ ଷ୍ଟାଫ, ହୋ ଭିଣେଇ ବାବୁ, ତମେ କାହିଁକି ହିଟ୍ ହଉଛ? ଏ ବେଙ୍ଗ ସିଷ୍ଟର ତମ ଅର୍ଦ୍ଧାଙ୍ଗିନୀ। ବର୍ତ୍ତମାନ ବେଙ୍ଗ ସିଷ୍ଟରଙ୍କ ଗର୍ଭରେ ଚୁଇଁ, ଆମ ଜୁନିୟର ଚୁଇଁ ପଟା ଡ୍ୟାନ୍ସ ମାରୁଛି। ଏତିକିବେଳେ ତମେ ତାପରେ ଦାଉ ସାଧୁଛ।
ଯା ଶଳା, ଏ ୟା ଭିତରେ ତୁ କଡ଼ି ଧରି ଫୁଲ ଫୁଟେଇ ସାରିଲୁଣୁ।
ହଉ, ଅସୁବିଧା କ'ଣ ହେଲା? ତମର ପଡ଼ିଆ ପଡ଼ିଥିଲା। ଏ ଧଣ୍ଡ ଭାଇ ଯଦି ଚାଷ କରି ଫଳ ଫଳେଇ ଦେଲେ, ତାହେଲେ ଅସୁବିଧା କ'ଣ ହେଲା?
ଆଉ ମୁଁ ଜଣେ ସଫଳ ଚାଷୀ,
ଆଉ
ହଁ,
ସ୍ୱୀକୃତି ପ୍ରାପ୍ତ କୃଷକ।
ହଁ,
ସେଇଆ।
ତମେ ହଳ ଚାଷ କରିପାରୁନଥିଲ, ମୁଁ ଚାଷ କରି ଫଳ ଫଳେଇ ଦେଲି।
କାର୍ଡ ପାଇଛୁ।
ତମେ ବିନା ଚାଷରେ ଫସଲ ଅମଳ କରିବ। ତମ ଭଳିଆ ଭାଗ୍ୟବାନ ଏ ସଂସାରରେ କିଏ ଅଛି କୁହ?
ହେଇଟି ଶଳା ଧଣ୍ଡ, ମତେ ବାଜିଲା ଭଳିଆ କଥାବାର୍ତ୍ତା କରନା ଶଳା କହିକା ମୁଁ।
ହେ, ବ୍ରେକ୍ ମାର ଭିଣେଇ ମାସ, ବ୍ରେକ୍ ମାର। ମତେ ଛୁଅଁ ନା, ମୋର କରୋନା ପଜିଟିଭ ବାହାରିଛି। ଏଟା ମୁଁ ଛୁଇଁବ ମାନେ ରୋଗ ତମ ଉପରକୁ ଡେଇଁବ।
ଇରେ ଶଳା, ତୁ ମୋ ଘରକୁ ରୋଗ ଧରିକିରି ସାଙ୍ଗରେ ଆଇଛୁ? ବାହାର ଶଳା ମୋ ଘରୁ। ଇଲୋ ଇଲୋ ବେଙ୍ଗ, ଛିଡ଼ା ହେଇଛୁ କ'ଣ ବେ? ତୁ ଘର ଭିତରକୁ ପଳା।
ହେ।
ବେ, ସାନିଟାଇଜର ଆଣ।
ହେ ରୁହ ମ। ଭାଇ, ଯଦି ସିଏ ଯିବେନି, ଯଦି ଯିବ ଆମେ ଦି ଜଣ ଯାକ ସାଙ୍ଗ ହେଇକି ପଳେଇଯିବୁ। ହବ ବାହାଘର ଆମ ଦି ଜଣଙ୍କର।
ବେ, ତାକୁ ବେଙ୍ଗ ଛୁଉନା ବେ। ବେ, ମୁଁ ଫିନାଇଲ ଆଣିକି ତା ଜର୍ମ ସବୁ ମାରିବି। ଯା, ଘର ଭିତରକୁ ଯା।
ଯିବିନି, ମୁଁ ମୋ ଧଣ୍ଡ ଭାଇ ସହିତ ସଂସାର କରିବି।
ହେ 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 ବେଙ୍ଗ, ଇରେ ମୋ କଥା ଟିକେ ବୁଝ। ତାର ହଜାରେ ସଂସାର, ହଜାରେ ମାଇକିନା ସିଏ ଶଳାର। ଯାହା ଘରେ ଗଳିଲା ସେଠି ମଞ୍ଜି ପୋତିଲା। ତା ବୁଦ୍ଧିରେ ପଡ଼ି ଆମ ସଂସାର ତୁ ଭାଙ୍ଗେ ନା।
ଏ ଚୁଇଁ ପଡ଼ା, ଗୋଟେ ସରୁ ଚଟକଣି ପକେଇବି।
ହଁ, ଯାଉନ କାହିଁକି ମ? ପକେଇଲ।
ଅନାନି, ଏକାରେ ଫାଦର ମ୍ୟାରେଜ ମଦର ହନିମୁନ ମୁଁ ଦେଖେଇଦେବି। ତା ମୋ ନାଁରେ କ'ଣ ଚୁଗୁଲି ଗପୁଛୁ? ଦେଖିବୁ ଏକା, ଦେଖିବୁ ଏକା।
ହେଁ, ଛୁଇଁବୁ ଏ ଶଳା ମତେ?
ଏଇ, ମୋ ସାଙ୍ଗରେ ଆସିଲ। ହଇ ହୟ ଚୁଇଁ ପଡ଼ା, ଆମେ ଯାଉଛୁ, ଆମର ବାହାଘର ହବ। ବାହାଘର ଥବ 8 ଦିନ, ଗୋଟେ ନିମନ୍ତ୍ରଣ ପତ୍ର ତମ ପାଖକୁ ପଠେଇବି, ତମେ ଯାଇକି ଆମ ବାହାଘର ଯୋଗଦାନ କରିବ।
ହେ ବେଙ୍ଗ।
ହେଇଠି ମଉସା, ଆଉ ବେଙ୍ଗ ବୋଲି ଡାକନି, ମୁଁ ତମକୁ ମଉସା ବୋଲି ଡାକୁଛି। ତମେ ଆମ ଚତୁର୍ଥୀ ଭୋଜି ଦିନ ପତର ଉଠେଇବାକୁ ଯିବ।
ହଁ, ମୁଁ
ଆସୁଛୁ, ବାଏ।
ବୁଝିଲ, ମତେ କରୋନା ଫରୋନା କିଛି ହେଇନି।
ଆଉ
ଏ କାଲି ଅଭିନୟ କରି ମୁଁ ତମକୁ କହିଲି ମତେ କରୋନା ପଜିଟିଭ ବାହାରିଛି ବୋଲିକି।
ହେ ହେ
ବର୍ତ୍ତମାନ ଆମର ବାହାଘର, ଆମେ ଚାଲିଲୁ।
ଚାଲିଲୁ, ବାଏ।
ହେ ବେଙ୍ଗ, ବେଙ୍ଗ, ବେଙ୍ଗ,
ବାଏ।
ବାଏ।
ବେଙ୍ଗ, ତା ହାତ ଛାଡ଼ିଦେ ବେଙ୍ଗ।
ଇଆଡ଼େ ଆସ।
ହେ ବେଙ୍ଗ, ହେଇ ଜନେଇଲୁ ବେ, କରିନା ରୋଗୀ ହେଇ ଜନେଇଲୁ, ତୋ ପିଲା ଉପରେ ପ୍ରଭାବ ପଡ଼ିବ। ହେ ଉଦୁବାଜିଆ ଦଳ ଶଳା, ତମ ଉପରେ ଘଡ଼ଘଡ଼ି ପଡୁରେ।
Eastern Opera, Eastern Opera.